ବାସଗୃହ ମଣିଷର ଏକ ମୌଳିକ ଆବଶ୍ୟକତା, ଯାହା ମଣିଷକୁ ସୁଖ ଦୁଃଖରେ ଜୀବନଯାପନ କରିବାରେ ସହାୟକ ହୋଇଥାଏ। ସମାଜରେ ସମ୍ମାନର ସହିତ ବାସ କରିବାର ଅଧିକାର ପ୍ରତ୍ୟେକ ପରିବାରର ବଞ୍ଚିବାର ଅଧିକାର ରହିଥାଏ, ଯେଉଁଥିରେ ଗୃହ ଏକ ପ୍ରକାର ପ୍ରମୁଖ ଭୂମିକା ରହିଛି। ଗୃହ ମନୁଷ୍ୟକୁ ଏକ ଧାରାରେ ସାମାଜିକ ସୁରକ୍ଷା ଓ ନିରାପତ୍ତା ପ୍ରଦାନ କରିବା ପାଇଁ ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। କିନ୍ତୁ ଅଭାବ ଅନଟନ ଭିତରେ ଅନେକ ପରିବାର ସୁନ୍ଦର ଘର ତୋଳିବାର ସ୍ୱପ୍ନ ଦେଖୁଥିବା ବେଳେ ଆଶା ଆଶାରେ ରହିଯାଏ। ହେଲେ ଏବେ କିନ୍ତୁ ଗରିବ ଲୋକଙ୍କ ସ୍ୱପ୍ନ ସାକାର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗରିବ ଲୋକଙ୍କ ପାଇଁ ଘୋଷଣା କରିଛନ୍ତି ମୋ ଘର ଯୋଜନା। ଏହି ମୋ ଘର ଯୋଜନାରେ ବ୍ୟାଙ୍କରୁ ଋଣ ନେଇ କିଭଳି ସ୍ୱପ୍ନର ଘର ତିଆରି କରିପାରିବେ, ଆସନ୍ତା 16 ତାରିଖଠାରୁ ଆରମ୍ଭ ହେବ ଏନେଇ ଅନଲାଇନ୍ କାର୍ଯ୍ୟ। ଏହି ଅନଲାଇନ୍ କିଭଳି କାର୍ଯ୍ୟକାରୀ କରାଯାଇପାରିବ ଓ କ'ଣ କ'ଣ ପ୍ରମାଣପତ୍ର ଆବଶ୍ୟକ ପଡ଼ିବ, ସେ ବିଷୟରେ ବିଶେଷ ଆଲୋଚନା କରାଯାଇଥିଲା। ଯାହାଫଳରେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ସଭାଗୃହଠାରେ ବ୍ଲକସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ କଙ୍କଡ଼ାହାଡ଼ ବ୍ଲକ ଉପାଧ୍ୟକ୍ଷ ଦୀପା ସାହୁ ଯୋଗ ଦେଇଥିବା ବେଳେ କଙ୍କଡ଼ାହାଡ଼ ବ୍ଲକ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହରେକୃଷ୍ଣ ନାୟକ, ବ୍ଲକ ପଞ୍ଚାୟତ ଅଧିକାରୀ ସୁରେଶ ଚନ୍ଦ୍ର ପଣ୍ଡା, କାର୍ଯ୍ୟନିର୍ବାହୀ ଅଧିକାରୀ ହେମନ୍ତ ନାୟକ ଓ କଙ୍କଡ଼ାହାଡ଼ ବ୍ଲକ ପୂର୍ବତନ ଅଧ୍ୟକ୍ଷ କାର୍ତ୍ତିକ ସାହୁ ଯୋଗ ଦେଇଥିଲେ। ଏଥିସହିତ କଙ୍କଡ଼ାହାଡ଼ ବ୍ଲକର 21ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ଉପସ୍ଥିତ ଥିବାବେଳେ ମୋ ସେବା କେନ୍ଦ୍ରର ସଦସ୍ୟମାନେ ଉପସ୍ଥିତ ରହି ମୋ ଘର ଯୋଜନା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। କଙ୍କଡ଼ାହାଡ଼ରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।